ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣ। ଓଡ଼ିଆ ସିନେମା ଜଗତର ଅନ୍ୟତମ ନାମୀ ବ୍ୟାନର ବ୍ରଜରାଜ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ରୋମିଓ ଦ ଲଭର ବୟରୁ ବାବୁସାନ ନିଜର ବଡ଼ ପରଦା କ୍ୟାରିୟର ଆରମ୍ଭ କରିଥିଲେ। ଏବେ ତାଙ୍କର ବିଦ୍ୟାରାଣକୁ ନେଇ ଚର୍ଚ୍ଚା। ସେ କାହିଁକି ଏ ରାଣ ପକାଇଲେ ଆଉ ତା ପଛରେ କ'ଣ କାରଣ ରହିଛି, ତାହା ଜାଣିବାକୁ ଅନେକଙ୍କ ମନରେ ନିଶ୍ଚୟ ଉପୁଜିଛି ବହୁତ ପ୍ରକାର ପ୍ରଶ୍ନ।
ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଆଉ କିଛି ଦରକାର ନାହିଁ। କାହିଁକିନା ଗୋଟେ ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସମସ୍ୟାରେ ଅଛି ଯେ ସିନେମା ଚାଲୁନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ ସିନେମା କେମିତି ଚାଲୁ, ସେତିକି ଦରକାର, ଆଉ କିଛି ନାହିଁ।
କରିଛନ୍ତି ଆପଣ କିଛି କହିବେ ବୋଲି।
ଦେଖନ୍ତୁ ସାର୍, ଆମେ ସମସ୍ତେ ବାବୁ ଭାଇଙ୍କର fan. Is a very good artist. ହୁଏତ ମୁଁ ଏହା କହିବି Shahrukh Khan of Odisha. And ତାଙ୍କ ଫିଲ୍ମ ଦେଖିବା ପାଇଁ ମୁଁ ସ୍ପେଶାଲି ବହୁତ ଖୁସି ଲାଗେ। ତାଙ୍କ ଫିଲ୍ମ ଦେଖିବା ପାଇଁ ଆମେ ବହୁତ ଇଗରଲି ୱେଟ୍ କରୁ। କୋଭିଡ଼ ପାଇଁ ରହିଯାଇଥିଲା। ଏଇଟା ବହୁତ ବଡ଼ ପ୍ରୋଜେକ୍ଟ।
ସମସ୍ତଙ୍କୁ ନମସ୍କାର। ଆଉଥରେ ରଜର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏତିକି କହିବି ଯେ ବିଦ୍ୟାରାଣ ନାଁଟା ଯେମିତି ଓଡ଼ିଆ ନାଁଟି, ବଟ୍ ତା ଦେହରେ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ଅଛି, ସେମିତି ତାର ଗୀତ ବୈଦ୍ୟ ସାର୍ କରିଛନ୍ତି, ଶହେ ଥିଲି ଶୂନ ହେଲି, କହିବି କହି ହୁଏ ନା। ତ ଓଡ଼ିଆ ନାଁ ଭିତରେ ବି ଗୋଟେ ଯେଉଁ ଆଜିକା ଟ୍ରେଣ୍ଡର ଛୁଙ୍କଟା ରହିଛି। ପ୍ଲସ୍ ବିଦ୍ୟାରାଣ ଫିଲ୍ମ ପାଇଁ ମୋର, ବାବୁସାନ ସାର୍ଙ୍କର, ଜ୍ୟୋତି ସାର୍ଙ୍କର, ନିରଞ୍ଜନ ସାର୍ ଆମ ପ୍ରଡ୍ୟୁସର, ସମସ୍ତଙ୍କର ଏଫର୍ଟ ଇକ୍ୱାଲି ବହୁତ ଅଧିକ ରହିଛି। ଯେମିତି ଟେଷ୍ଟ ଆପଣମାନଙ୍କୁ ପସନ୍ଦ, ସେମିତି ଟେଷ୍ଟ ଗୋଟେ ଅଛି। ସୋ I wish ଆପଣମାନେ ନିହାତି ଆସିକି ଦେଖିବେ ଏବଂ ପସନ୍ଦ କରିବେ।
ସ୍ୱୟଂ ସାର୍ କିଛି କହିବେ?
ମୁଁ ବେଶୀ କିଛି ନ କହିକି ଗାଇବାରୁ ଷ୍ଟାର୍ଟ କରୁଛି। ଖାଲି ଗୋଟେ ଜିନିଷ କହିବି, I started my career with Babu, so thank you so much. I could start with ତୁ ନୂଆ ଶାୟରୀ, ଆଜି ଶହେ ଥିଲି ଶୂନ ହେଲିରେ ଆମେ ପହଞ୍ଚିଛେ। So few lines on that. ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୋ ସାବରିଆ, କି ଯାଦୁ କଲୋ ସାବରିଆ। Okay, it's fine. ଭାବୁଥିଲି ଶିବାନୀକୁ କିଛି ଦି ଲାଇନ୍ ଗୁଏଇ ବୋଲି। Anyways, thank you so much. ଆଉ ବୈଦ୍ୟନାଥ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବାପୁ ଭାଇ ବହୁତ ସୁନ୍ଦର ଭାବେ ଗୀତ ଲେଖିଛନ୍ତି ଆଉ ମୋ ସହିତ ବହୁତ ସୁନ୍ଦର ଭାବେ ଅନନ୍ୟା ଗାଇଛନ୍ତି। So all the best to the whole team of Bidyarani. Thank you so much.